ପ୍ରତିଦିନ ଖବର ଅପଡେଟ୍ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 1 ମାର୍ଚ୍ଚ 2023 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଖରାରେ ଖଟିବେନି ଶ୍ରମିକ। ଏଥର ରାଜ୍ୟରେ ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବାର ସମୟ କମିଛି। ଏପ୍ରିଲ ମାସରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତିଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଶ୍ରୀମନ୍ଦିର ପ୍ରବେଶ ପାଇଁ ମୁସଲିମ ଆଇଆରଏସ୍ ଅଫିସରଙ୍କ ଜିଦ୍, ବାରଣ କରିବାରୁ ପ୍ରୋଟୋକଲ ଅଫିସରଙ୍କୁ ବଦଳି। ମୁସଲିମ ହୋଇ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଜିଦ୍ ଧରିଲେ ଆଇଆରଏସ୍ ଅଫିସର ରେଶମା ଲେଖାନି। ବାରଣ କରିବାରୁ ପ୍ରୋଟୋକଲ ଅଫିସରଙ୍କୁ କରାଗଲା ବଦଳି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଶ୍ରୀମନ୍ଦିର ପ୍ରବେଶ ପାଇଁ ମୁସଲିମ ଆଇଆରଏସ୍ ଅଫିସରଙ୍କ ଜିଦ୍। ଶ୍ରୀମନ୍ଦିର ପୁରୀରେ ଭିତରକୁ ଜଣେ ମୁସଲିମ ଧର୍ମାବଲମ୍ବୀ ଆଇଆରଏସ୍ ଅଫିସର ରେଶମା ଲେଖାନି ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବ ବିଜେପି। ବୁଧବାର ଦିଲ୍ଲୀରେ ହେବ ଜନତା ସଚେତନତା ଅଭିଯାନ। ଦିଲ୍ଲୀ ମଦ ଦୁର୍ନୀତି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ରବିବାର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିବା ପରେ ମଙ୍ଗଳବାର ସେ ସୁପ୍ରିମକୋର୍ଟରେ ମଧ୍ୟ ନିରାଶ ହୋଇଛନ୍ତି। ଅନ୍ୟପଟେ ବିଜେପି ଘୋଷଣା କରିଛି ଯେ ବୁଧବାର ଦିଲ୍ଲୀର ବିଭିନ୍ନ ସ୍ଥାନରେ ଦଳ ସଚେତନତା ଅଭିଯାନ ଆରମ୍ଭ କରିବ। ବିଦ୍ୟୁତ ଦେୟ ନେଇ ସଚେତନତା ବୈଠକ ଲାଞ୍ଜିଗଡ଼। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ତଥା ପଞ୍ଚାୟତ କର୍ତ୍ତୃପକ୍ଷ, ସାଂସଦ ଓ ବିଧାୟକ ପାଣ୍ଠିରୁ ବିଭିନ୍ନ ସ୍ଥାନରେ ହାଇମାଷ୍ଟ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ସହିତ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକୁ ବିଦ୍ୟୁତ ସଂଯୋଗ ନିଆଯାଇଛି। ତେବେ ବିଦ୍ୟୁତ ବିଭାଗ ଓ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ହେତୁ ସେସବୁର ବିଦ୍ୟୁତ ଦେୟ ପୈଠ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ହିମନ୍ତ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଉପରାଜ୍ୟପାଳଙ୍କୁ ଗୁଆହାଟୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏପ୍ରିଲ 14ରେ ଗୁଆହାଟୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ଏହି ଦିନ ଆସାମର 11,000 ନୃତ୍ୟଶିଳ୍ପୀ ବିହୁ ନୃତ୍ୟ ପ୍ରଦର୍ଶନ କରି ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆସାମ ସରକାର ଆସନ୍ତା ମାସରେ 11,000 ପ୍ରତିଯୋଗୀଙ୍କୁ ନେଇ ଏକ ବିହୁ ନୃତ୍ୟ ପ୍ରଦର୍ଶନର ଆୟୋଜନ କରିବାକୁ ଯାଉଛନ୍ତି। ଲୋକନୃତ୍ୟ ବର୍ଗର ଏକକ ସ୍ଥାନରେ ସର୍ବବୃହତ ନୃତ୍ୟ ପ୍ରଦର୍ଶନ ଭାବେ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ସୂଚନା ଦେଇଥିବା ଖବର ରହିଛି। ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପିଲାଙ୍କ ବୟସ ଅତି କମରେ 6 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ। ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଜାତୀୟ ଶିକ୍ଷା ନୀତି NEP ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ 3ରୁ 8 ବର୍ଷ ମଧ୍ୟରେ ରହିଛି।
ବିଜେଡିର ମାଷ୍ଟର ଷ୍ଟ୍ରୋକ୍, ଜୁଲାଇ 12 ସୁଦ୍ଧା ସରିବ ରାଜ୍ୟରେ ଓବିସି ସର୍ଭେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜନୀତିକ ଛକାପଞ୍ଝା ଓ ଉଷ୍ଣତା ମଧ୍ୟରେ କ୍ଷମତାସୀନ ବିଜେଡି ସରକାର ଗତ 2021 ମେ ମାସରୁ ସ୍ଥଗିତ ଥିବା ଓବିସି ସର୍ଭେକୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଜୁଲାଇ 12 ତାରିଖ ସୁଦ୍ଧା ରାଜ୍ୟରେ ଓବିସି ଗଣନା ସମସ୍ତ ପ୍ରକ୍ରିୟା ଶେଷ ହେବ। ରାଜ୍ୟର ପ୍ରାୟ 54% ଲୋକ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିର ହୋଇଥିବାରୁ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଏହି ସର୍ଭେ ଶେଷ କରାଇ ଓବିସି ଭୋଟରଙ୍କୁ ସନ୍ତୁଷ୍ଟ କରିବାକୁ ଶାସକ ବିଜେଡିର ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଜଣାପଡ଼ିଛି। ଆସନ୍ତା ମାର୍ଚ୍ଚ 1ରୁ ଅର୍ଥାତ୍ ଆଜିଠାରୁ ବଦଳିଯିବ ଏହି ପାଞ୍ଚଟି ନିୟମ, ପକେଟରେ ପଡ଼ିବ ସିଧା ପ୍ରଭାବ। ମାର୍ଚ୍ଚ 1ରୁ ଅର୍ଥାତ୍ ଆଜିଠାରୁ ଅନେକ ନୂତନ ନିୟମ ଆରମ୍ଭ ହେବ, ଯାହା ସବୁ ସ୍ତରରେ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକରେ ନୂତନ ସୋସିଆଲ ମିଡିଆ ନିୟମ, ଏଲପିଜି ସିଲିଣ୍ଡରର ହାର, ଟ୍ରେନ୍ ସମୟ ଏବଂ ଆହୁରି ଅନେକ ଅନ୍ତର୍ଭୁକ୍ତ ରହିଛି। ଏହି ଆର୍ଟିକିଲରେ ପାଞ୍ଚଟି ନିୟମର ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯାହା ସାଧାରଣ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ବ୍ୟୟବହୁଳ ବ୍ୟାଙ୍କ ଋଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ରେପୋ ହାରରେ ବୃଦ୍ଧି ପରେ ଅନେକ ବେସରକାରୀ ତଥା ସରକାରୀ ଋଣଦାତା ଏମସିଏଲଆର ହାର ବୃଦ୍ଧି କରିବାକୁ ଆସନ୍ତାକାଲି ଅର୍ଥାତ୍ ଆଜିଠାରୁ ବ୍ୟାଙ୍କ ଋଣ ମହଙ୍ଗା ହେବ ବୋଲି ଆଶା କରାଯାଉଛି। ସେହିପରି ଟ୍ରେନ୍ ସମୟ ସାରଣୀରେ ମଧ୍ୟ ପରିବର୍ତ୍ତନ ହେବ ଆଜିଠାରୁ। କଳ୍ପନା ଜଳ୍ପନାର କାରଣ ହେଉଛି ଯେ ଭାରତୀୟ ରେଳ ଗ୍ରୀଷ୍ମ ସମୟ ପରେ ଏହାର ସମୟ ସୀମାକୁ ସଂଶୋଧନ କରିପାରେ। ଆଜିଠାରୁ ହଜାର ହଜାର ଯାତ୍ରୀବାହୀ ଟ୍ରେନ୍ ଏବଂ 5000 ସାମଗ୍ରୀ ଟ୍ରେନ୍ର ସମୟ ସୀମା ସଂଶୋଧିତ ହେବ ବୋଲି ସୂଚନା ରହିଛି। ସେହିପରି ନୂତନ ସୋସିଆଲ ମିଡିଆ ପଲିସି ନିକଟରେ କେନ୍ଦ୍ର IT ନିୟମକୁ ବଦଳାଇ ଦେଇଛି। ତେଣୁ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ସୋସିଆଲ ମିଡିଆ ଜଏଣ୍ଟମାନଙ୍କୁ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ସେହିପରି ଏଲପିଜି ଏବଂ ସିଏନଜି ମହଙ୍ଗା ହୋଇପାରେ। ଏଲପିଜି ଏବଂ ସିଏନଜିର ମୂଲ୍ୟ ପ୍ରତ୍ୟେକ ମାସ ଆରମ୍ଭରେ ସ୍ଥିର କରାଯାଇଥାଏ। ତଥାପି ଗତ ମାସରେ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ଆଶା କରାଯାଏ ଯେ ମାର୍ଚ୍ଚରେ ଭାରତୀୟ ତୈଳ ନିଗମ ଆଇଓସି ଏଲପିଜି, ସିଏନଜି ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରେ। ସେହିପରି ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚ 2023ରେ 12 ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କିଂ କାର୍ଯ୍ୟ ପ୍ରଭାବିତ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟି ତାଲିକା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଅର୍ଥାତ୍ ମାର୍ଚ୍ଚ 11 ଏବଂ 25ରେ ଛୁଟି ଦିନ ପାଳନ କରିବ। ଚାଷୀଙ୍କୁ ପୁଣି କନ୍ଦାଇଲା ଆଳୁ ଓ ପିଆଜ ଦର, ଅଭାବୀ ବିକ୍ରି ନିୟନ୍ତ୍ରଣ ଲାଗି ପଦକ୍ଷେପ ନେଲେ ସରକାର। ଆଳୁ ଓ ପିଆଜ ଦର ପୁଣି କନ୍ଦାଇଛି ଚାଷୀଙ୍କୁ। ଚଳିତ ବର୍ଷ ଆଳୁ ଓ ପିଆଜ ଭଲ ଅମଳ ହୋଇଛି। ଏଣୁ ଚାଷୀଙ୍କୁ ସେମାନଙ୍କ ଉତ୍ପାଦର ମୂଲ୍ୟ ମିଳୁନାହିଁ। ଚାଷୀ ଏବେ ଆଳୁ ଓ ପିଆଜ କେଜି ପିଛା ଟଙ୍କେ 2 ଟଙ୍କା ଦରରେ ବିକ୍ରି ଲାଗି ବାଧ୍ୟ ହେଉଛନ୍ତି। ବଜାରରେ ଆଳୁ ଓ ପିଆଜ ଦର ଏପରି ହ୍ରାସ ଚାଷୀଙ୍କ ଲାଗି ଉତ୍ସାହପ୍ରଦ ନୁହେଁ। ଲାଲସଲ ଗାଁରେ ପିଆଜ କେଜି ପିଛା 2 ଟଙ୍କା ଦରରେ ବିକ୍ରି ହେଉଛି। ଲାସଲ ଗାଁ ପିଆଜର ସବୁଠୁ ବଡ଼ ମଣ୍ଡି। ଏଠାରେ ଦର ଏପରି ହ୍ରାସ ହେବା ଯୋଗୁଁ ଶେଷରେ ନିଲାମ ବନ୍ଦ କରି ଦିଆଯାଇଥିବା ସୂଚନା ମିଳିଛି। ମହଙ୍ଗା ହେବ ଏୟାରଟେଲର ସମସ୍ତ ପ୍ଲାନ୍। ଭାରତୀ ଏୟାରଟେଲ ଚଳିତ ବର୍ଷ ନିଜର ଗ୍ରାହକଙ୍କୁ ବଡ଼ ଝଟକା ଦେବାକୁ ଯାଉଛି। ଭାରତରେ ଟେଲିକମ୍ କମ୍ପାନୀର ବିଭିନ୍ନ ପ୍ଲାନର ଦର ବଢ଼ାଇବାର ଆବଶ୍ୟକତା ଥିବା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି। ନିକଟ ଅତୀତରେ କମ୍ପାନୀ ବିପୁଳ ପୁଞ୍ଜି ବିନିଯୋଗ କରିଛି, ଏଥିଲାଗି ଏଭଳି ବୃଦ୍ଧି କରାଯାଉଥିବା ମିତ୍ତଲ ସୃଷ୍ଟି କରିଛନ୍ତି। ଆସନ୍ତା 5 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ଓ ବିଜୁ ଯୁବ ଜନତା ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ମାର୍ଚ୍ଚ 5 ତାରିଖରେ କଳାହାଣ୍ଡି ଓ ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। 2023 ପ୍ରଥମ 2 ମାସରେ ମୁଖ୍ୟମନ୍ତ୍ରୀଙ୍କ ଏହା ପଶ୍ଚିମ ଓଡ଼ିଶା ଗସ୍ତ ହେବ ପଞ୍ଚମ ପଶ୍ଚିମ ଓଡ଼ିଶା ଗସ୍ତ। ଗତ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କ ଗସ୍ତ ନେଇ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଏପ୍ରିଲ 3ରେ ହେବ ହିନ୍ଦୋଳ ଓ ଅତାବିରା ଏନ୍ଏସିରେ ଭୋଟ ଗ୍ରହଣ। ଆସନ୍ତା ଏପ୍ରିଲ 3 ତାରିଖରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓ ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ନିର୍ବାଚନ ପାଇଁ ମତଦାନ କରାଯିବ। ଏପ୍ରିଲ 5 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ସେଭଳି ଏପ୍ରିଲ 19 ତାରିଖରେ ଏନ୍ଏସି ଅଧ୍ୟକ୍ଷ ନିର୍ବାଚନ ହେବ। ଆଜିଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ବିଜ୍ଞାପିତ ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ଏ ସଂକ୍ରାନ୍ତରେ ଆଜି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଦେଶକୁ ମିଳିବ 11ତମ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରାଜ୍ୟର ଦୁଇଟି ସହରକୁ ଯୋଡ଼ିବ ହାଇସ୍ପିଡ୍ ଟ୍ରେନ୍। ଦେଶକୁ ଖୁବ୍ ଶୀଘ୍ର 11ତମ ବନ୍ଦେ ଭାରତ ଟ୍ରେନ୍ ମିଳିବାକୁ ଯାଉଛି। ଏଥିପାଇଁ ମଧ୍ୟପ୍ରଦେଶବାସୀଙ୍କୁ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କେବଳ ଟ୍ରେନ୍ ରେକରର ଅପେକ୍ଷା ଶେଷ ହେବା ପରେ ଏପ୍ରିଲରେ ମଧ୍ୟପ୍ରଦେଶରେ ପ୍ରଥମ ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ବର୍ତ୍ତମାନ ଏହା ନୂଆ ଆର୍ଥିକ ବର୍ଷରେ ଅର୍ଥାତ୍ ଏପ୍ରିଲରୁ ଚାଲିବା ନେଇ ଆଶା କରାଯାଉଛି। ଏହା ପୂର୍ବରୁ ମାର୍ଚ୍ଚର ଶେଷ ସପ୍ତାହରେ ଜବଲପୁର ଇନ୍ଦୋର ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଚଲାଇବାକୁ ଯୋଜନା ହୋଇଥିଲା। ଅମ୍ବାନୀ ପରିବାରକୁ ଭାରତ ଏବଂ ବିଦେଶରେ ଦିଆଯିବ Z+ ସୁରକ୍ଷା, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସର୍ବୋଚ୍ଚ ସ୍ତରରେ Z+ ସୁରକ୍ଷା ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୁରକ୍ଷା ତାଙ୍କୁ ପୁରା ଭାରତ ଏବଂ ବିଦେଶରେ ମଧ୍ୟ ଦିଆଯିବ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଭାରତ କିମ୍ବା ବିଦେଶରେ Z+ ସୁରକ୍ଷା ପ୍ରଦାନ ପାଇଁ ସମସ୍ତ ଖର୍ଚ୍ଚ ତାଙ୍କଠାରୁ ନିଆଯିବ ବୋଲି ସୂଚନା ରହିଛି। କମିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରି ଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 3 ପଇସା କମି 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 3 ପଇସା କମି 94 ଟଙ୍କା 58 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଥିବା ଖବର ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସାରେ ପହଞ୍ଚିଥିବା ଖବର ହସ୍ତଗତ ହୋଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହିଁ, ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।